ବାଜିବ ଲୋ ସାହାନାଇ ସେଇ ବାଜିବ ବାଜିବ ବାଜିବ, ବହୁତ ସୁନ୍ଦର। ମାନେ ଫିଲ୍ମ ଏତେ ସୁନ୍ଦର ହେଇଛି, ସମସ୍ତେ ଏତେ ସୁନ୍ଦର ଦେଖାଯାଉଛନ୍ତି ଆଉ ପିକ୍ଚରାଇଜେସନ୍ ଏତେ ସୁନ୍ଦର ହେଇଛି, ମାନେ ଆଉ କ'ଣ କ'ଣ କହିବି, ସବୁ ବହୁତ ସୁନ୍ଦର ହେଇଛି। ମାନେ ମୁଁ କହୁଛି, ମାନେ ଯେ ମୁଁ ଗୋଟେ ଆର୍ଟିଷ୍ଟ, ଫିଲ୍ମ ଦେଖିକି ମାନେ ଆମେ ଯେତେ ଜଣ ବି ଆଜି ଆସିଛୁ ଦେଖିକି ସମସ୍ତେ ଏତେ ଖୁସି ଇଣ୍ଟରଭାଲ ପର୍ଯ୍ୟନ୍ତ, ଆଗକୁ କ'ଣ ହେବ ଆମେ ଭାବିପାରୁନୁ। ଏଇ ଫିଲ୍ମରେ ପୁରା କାହାଣୀ ପାରିବାରିକ କାହାଣୀ, ଗୋଟେ ଜଏଣ୍ଟ ଫ୍ୟାମିଲି ନେଇକି କାହାଣୀଟେ ହେଇଛି। ତା ଭିତରେ ଦୁଃଖ ହସ ସବୁ କିଛି ଭରପୁର ରହିଛି। ଆଗ ହସିଗଲୁ, ତାପରେ ସରପ୍ରାଇଜ ହେଲୁ, ତାପରେ କାନ୍ଦିବୁ। ୟା ପରଠୁ ଖାଲି କାନ୍ଦ କାନ୍ଦ କାନ୍ଦ, ଲାଷ୍ଟକୁ ଖୁସିଟା ହିଁ ଆସିବ। ମାନେ ଯେମିତି ଆମ ପୁରୁଣା ଫିଲ୍ମ ହେଉଥିଲା, ମୋତେ ଲାଗୁଛି ସେଇଭଳିଆ ଫିଲ୍ମଟା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ମାନେ ବହୁତ ଦିନ ପରେ ଖୁସିଟା ଆପଣ ମୋର ଦେଖିପାରୁଥିବେ। ମୁଁ ଏତେ ପର୍ଯ୍ୟନ୍ତ ହାଫ୍ ଟାଇମ୍ ଫିଲ୍ମ ଦେଖିଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଫିଲ୍ମଟା। ଏଥିରେ ସବୁ କଳାକାରମାନେ ଅଛନ୍ତି, ଆପଣ ଦେଖିପାରିବେ। ମାନେ ଅମ୍ଲାନ, ସମ୍ବିତ, ଝିଲିକ ବହୁତ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ଭୂପତି ଭାଇ ଅଛନ୍ତି, ରାଇ ଭାଇ ଅଛନ୍ତି, ଆମକୁ ଛାଡ଼ିକି ଚାଲିଗଲେଣି, ଆଣ୍ଡ ଅଶୁ ଭାଇ ଅଛନ୍ତି, ଜୟ ଭାଇ ଅଛନ୍ତି, ବହୁତ ଜଣ, ଆହୁରି ବହୁତ ଜଣଙ୍କ ନାମ ମୁଁ କହିପାରୁନି। କହିଲି ପୁରା ଯେମିତି ପଞ୍ଚୁ ପାଣ୍ଡବ ପରିବାର, ଯେଉଁ କେମିତି ପାଣ୍ଡବ ସବୁ ଯେମିତି ପରିବାର, ବଡ଼ ବଡ଼ ପରିବାର ଥାଏ, ବଡ଼ ବଡ଼ ମାନେ ଖାଲି କଳାକାର ଆଦେହରେ ଭର୍ତ୍ତି ଭର୍ତ୍ତି, ଆଉ ଫ୍ରେମ୍ ପୁରା ଫୁଲ୍ ଫୁଲ୍ ଫୁଲ୍, ଆଣ୍ଡ ନାଚ ଗୀତ ବି ସେଇଭଳିଆ ସବୁ ଭଳିଆ ସମସ୍ତଙ୍କର ଅଛି। ବହୁତ ସୁନ୍ଦର ଲାଗୁଛି। ସେ ରାଇ ଭାଇ ଆମମାନଙ୍କୁ ଯେଉଁ କିଛିଟା ମୁହଁ ଆମମାନଙ୍କୁ ଛାଡ଼ି ଦେଇ ଯାଇଛନ୍ତି, ଆମ ମନ ପକେଇବାର ବାଟ ହେଉଛି ଏଇ ଜିନିଷଟା। ଏଇ ଫ୍ରେମ୍ରେ ଦେଖି ଆମେ ଆମ ରାଇ ଭାଇଙ୍କୁ ମନେ ପକାଉଛୁ, ଲାଗୁନି ସେ ଆମକୁ ଛାଡ଼ିକି ଯାଇଛନ୍ତି ବୋଲି। ସତରେ ଆମକୁ ଛାଡ଼ିକି ଯାଇଛନ୍ତି, କିନ୍ତୁ କ'ଣ କରିବା, ଭଗବାନ ତ ନେଇଯାଇଛନ୍ତି। ତାଙ୍କ ମୁହଁ ହିଁ ଦେଖିକି ବସିଛନ୍ତି, ଲାଗୁଛି ସୁଟିଂରେ ଯେମିତି ରାଇ ଭାଇ ମୋ ସାଙ୍ଗେ ମଜା କରୁଥିଲେ, ଯେମିତି ମୋ ସାଙ୍ଗରେ ଖେଳୁଥିଲେ, ଯେମିତି ଆମ ସାଙ୍ଗରେ ଥିଲେ, ତ ସେଇଭଳିଆ ଲାଗୁଛି ଆଗରେ ବସିକି। ସେଇଥିପାଇଁ କହୁଛି ନା, ଫିଲ୍ମଟା ବସିକି ଦେଖିଛି, ସେଇ ଯେଉଁ ଆଗ୍ରହଟା ଆହୁରି ବଢ଼ି ବଢ଼ି ଯାଉଛି, କାହିଁକି ନା ବାହାରକୁ ଗଲେ ତ ପାଇବିନି ନା ତାଙ୍କୁ, ସେଇଟା ହେଉଛି ବଡ଼ କଥା। ମୁଁ ଆକ୍ଚୁଆଲି ଏବେ ନା ଫର୍ଷ୍ଟରୁ ଆରମ୍ଭରୁ ଅମ୍ଲାନ ପୁରା ଅଛନ୍ତି କାହାଣୀ ନେଇକି। ସମ୍ବିତ ଯେଉଁ ସରପ୍ରାଇଜ କହିଲି ନା ଅଧିକ ସମୟ, ଏବେ ସମ୍ବିତ ଏଣ୍ଟ୍ରି କରୁଛନ୍ତି, ତାଙ୍କ କାହାଣୀ ଆରମ୍ଭ ହେବ। ଏଇଟା ଗୋଟେ ସରପ୍ରାଇଜ କାହାଣୀ ଆଉ ବହୁତ ସୁନ୍ଦର ଫିଲ୍ମଟା ବି। ମୁଁ କହୁଛି ଆଶୁ ଯିଏ ଡିରେକ୍ଟର ବହୁତ ସୁନ୍ଦର କରିଛନ୍ତି, ଫର୍ଷ୍ଟ ମୁଭି ତାଙ୍କର, କିନ୍ତୁ ଏତେ ସୁନ୍ଦର କରିପାରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ thank you କହିବି, କାହିଁକି ନା ଆମ ଇଣ୍ଡଷ୍ଟ୍ରି ଗୋଟେ ଭଲ ଓଡ଼ିଆ ଫିଲ୍ମ ଦେବାଟା ହେଉଛି ତ ବହୁତ ବଡ଼ କଥା। ସେଥିପାଇଁ ବହୁତ ଭଲ ଲାଗିଲା। ଆଉ ଦର୍ଶକମାନଙ୍କୁ ଅନୁରୋଧ, ପ୍ଲିଜ୍ ଆଟଲିଷ୍ଟ ଟିକେ ଦେଖିକି ତ ଯାଆନ୍ତୁ, ତାପରେ କହିବେ ଭଲ ହେଇଛି କି ନ ହେଇଛି।
କୁହାଯାଏ କି କାହାଣୀ ହେଉଛି ହିରୋ। କାହାଣୀ ଯଦି ହିରୋ ହେଇଥିବ ତାହେଲେ ସବୁ କିଛି ହିଟ୍ ହେଇପାରିବ। କାହାଣୀଟି କେତେ ଗୁରୁତ୍ୱ ବହନ?
ହଁ, ଯେଉଁ କହିଲେ ନା କାହାଣୀଟା ହିରୋ ବୋଲି, ଏଇଟା ସତରେ ଏଥିରେ କାହାଣୀଟା ହେଉଛି ହିରୋ। ଆଣ୍ଡ ସବୁ ଯେତକ କଳାକାର ଅଛି ବାଣ୍ଟି ହେଇକି ସବୁ ପରିବାରର ଯେଉଁ କହନ୍ତିନି ଯତ ପରିବାର, ସମସ୍ତଙ୍କୁ ନେଇକି ହିଁ କାହାଣୀଟା ହେଇଛି, ତ ସେଥିପାଇଁ ବହୁତ ଭଲ ଲାଗେ।